ଇ ଯୋଜନା ଅଛେ। ଆଉ ସୁନ୍ଦରଗଡ଼ରେ ଆମେ ଗୋଟେ କୋଭିଡ
ଆମର ସମ୍ବଲପୁରୀ ଭାଷା ସଂସ୍କୃତି ବର୍ତ୍ତି ଟିକେ ବହୁତ କାମ କରୁଛନ୍। ଆପଣମାନେ ତାଙ୍କର ଯେନ୍ସି
ଚାରି ପାଞ୍ଚଟା BPL card ଥିବା, ଗୁଟେ ଗୁଟେ ଦିଶନ୍। ମୁଁ ଦେଖ ତ, ଆଉ ତମକୁ କାଣା ଗରିବ ଲାଗେ ଦିଶୁଛେ ନା? ମୁଁ ବହୁତ ଧନୀ ହୋ।
ହେଲିକପ୍ଟର।
ଧନୀ ମାନେ ଦେଖିଲେ ମତେ ଜୁହାର କରୁଛନ୍।
ହଁ ଯେ, ଶୁଣ ତ।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ଆଜକା ମୁଇଁ ସୁନ୍ଦରଗଡ଼ ନେ ଅଛେଁ, ମାଦ୍ରିକାଲୋ ଭବନନୁ। କାଁ କରି ବେଲେ ତିନିୟ ଜାତୀୟ ସମ୍ବଲପୁରୀ ସମ୍ମିଳନ ଏକତା ମଞ୍ଚ ତରଫରୁ ଆଜ ମୁଇଁ ନ୍ୟୁତା ପାଇକରି ଏ ସମ୍ମେଳନକେ ଯୋଗ ଦେଇଛେ। ମୋତେ ଆସିକରି ବହୁତ ଖୁସି ଲାଗଲା। କାଁ କରି ବେଲେ ଏଇଟା ପଶ୍ଚିମ ଓଡ଼ିଶାର ଏକତା ମଞ୍ଚର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଖାଇବାର ପିଇବାର, ସମ୍ବଲପୁରୀ ପିନ୍ଧନ ଉଢ଼ନ, ଇ ସବୁ ଉପରେ ଆଜ ଆମର ଆଲୋଚନା ହେଉଥିଲା। ଆଉ ଆଲୋଚନାରେ ମୁଇଁ ଯେତେବେଳେ ଭାଗ ନେଇଥିଲି, ମୁଇଁ ସମକୁ ଆଜକା ପଶ୍ଚିମ ଓଡ଼ିଶାର ସବୁକୁ ମୁଇଁ ଆଜ ଅନୁରୋଧ କରିଛେ ଯେ ଆମେ ପିନ୍ଧମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ଆର୍ ବିଶେଷ ଭାବେ ମୁଇଁ ଆଜ କହିଛେ ଯେ ବାସି ପଖାଲ ହେଉଛି ଆମର ସମ୍ବଲପୁରିଆଙ୍କର ପହଲା ଖାନା। ବାସି ପଖାଲ ମୁଠେ ମୁଠେ ଖାଉନ୍। ବାସି ପଖାଲ ଖାଇଲେ ଦେହ କେବେ ଅସୁସ୍ଥ ନାଇଁ ହୁଏ। ଆର୍ ମା ମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ ଯେ ଇ ଚାଟ୍, ଚାଉମିନ, ପିଜାକେ ଛାଡ଼ି କରି ଆମର୍ ସମ୍ବଲପୁରୀ ପରମ୍ପରା ବର୍ଷା ପିଠା, ସୁଆଁଲି ପିଠା, କାକରା ପିଠା କରି କରି ସଭେ ଘରେ ମାନଙ୍କୁ ଖାଉନ୍।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ତୃତୀୟ ସମ୍ବଲପୁରୀ ସମ୍ମିଳନୀ ଏଠି ଅର୍ଗାନାଇଜ୍ କରାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ କି ବହୁତ କଳାକାର ଏଠି ଆସିକି ନିଜର ଆଜି ପ୍ରଦର୍ଶନ କରିଛନ୍ତି। ଏଇଭଳିଆ ଗୋଟେ ମଞ୍ଚ ପ୍ରଦାନ କରାଯାଇଛି, ଯେଉଁଥିରେ କି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ପରଫର୍ମାନ୍ସ ରୂପ ଦେଇପାରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଉ ଆଶା କରିବି କି ଏଇଭଳିଆ ଯେଉଁ ପ୍ରୋଗ୍ରାମ୍ସ ଅଛି, ଆଗକୁ ବି ଅର୍ଗାନାଇଜ୍ କରନ୍ତୁ ଆଉ ଏମିତି ସମାଜରେ ଶାନ୍ତି ଆଉ ଶୃଙ୍ଖଳା ବନାଇ ରଖନ୍ତୁ।
ମୋ ନାଁ ହେଉଛି ମୀମାଂସା ପ୍ରିୟଦର୍ଶିନୀ ରଥ, first runner up in Opera Miss India 2021। ବହୁତ ନୂଆ ଏକ୍ସପିରିଏନ୍ସ ଆଉ ବହୁତ ଖୁସି ଲାଗୁଛି କି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏକଜୁଟ କରିକିରି ଏତ୍କି ଦୂରକେ ଆସିକରି ସବୁ ଭାଇ ଭଉଣୀ, ସବୁ ବଡ଼ ଦାଦା, ଆମର ନାନୀମାନେ ସବକୁ ମିଶେଇ କରି ଏତ୍କି ବଡ଼ ପ୍ରୋଗ୍ରାମଟେ ଆୟୋଜିତ କରିଛନ୍। ବହୁତ ଖୁସି ଲାଗୁଛି କି ସେମାନେ ଛୋଟ ନୁ ବଡ଼ ସେମାନେ ନାଇଁ ଦେଖବା, ସେମାନେ ସବକୁ ଡାକିକରି ତାଙ୍କର ମାନ ପରିଚୟ ସବୁ ରଖୁଛନ୍। ସେଟା ବହୁତ ନୂଆ ଏକ୍ସପିରିଏନ୍ସ ଆଉ ବହୁତ ଭଲ ଲାଗୁଛି।